ନମସ୍କାର ଦର୍ଶକ ବନ୍ଧୁ ଏବଂ ମୋର ସ୍ନେହର ଛାତ୍ରଛାତ୍ରୀମାନେ, ବି ବାରିକ ଅନଲାଇନ୍ ଏଜୁକେସନର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପିଲାମାନେ, ଆମେ ଗତ ଭିଡ଼ିଓରେ ଭାଷା କଳିକା ଷଷ୍ଠ ଶ୍ରେଣୀ ସଂସ୍କୃତ ବହିର ଆମେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ ବିଭିନ୍ନ ଶବ୍ଦ ଗୁଡ଼ିକ ମଧ୍ୟରୁ ଚିହ୍ନିଥିଲେ, ଆମେ ସମସ୍ତ ଅକ୍ଷର ଗୁଡ଼ିକୁ ଚିହ୍ନିଥିଲେ। ଚାଲନ୍ତୁ, ଆଜି ଆମେ ଏହି ଭିଡ଼ିଓରେ ଏହି ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ କିପରି ଆମେ ଲେଖିବା, ସେହି ବିଷୟରେ ଆମେ ଆଜି ଜାଣିବା। ଦେଖ ପିଲାମାନେ, ଯେ ବିଭିନ୍ନ ଅକ୍ଷର ଗୁଡ଼ିକୁ ବିଭିନ୍ନ ଷ୍ଟ୍ରୋକରେ ଲେଖାଯାଇଛି। ଯେପରିକି ମୁଁ ସ୍ୱର ବର୍ଣ୍ଣ ଗୁଡ଼ିକୁ ଯେଉଁ ଭିଡ଼ିଓ ତିଆରି କରିଥିଲି, ଲେଖିବା ଶିଖାଇଥିଲି, ସେହିପରି ଆଜି ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ ମଧ୍ୟ ଲେଖିବା ଶିଖେଇବି। ବିଭିନ୍ନ ଷ୍ଟ୍ରୋକରେ ଲେଖିଲେ, ଏହିପରି ବିଭିନ୍ନ ଷ୍ଟ୍ରୋକରେ ଲେଖିଲେ ଅକ୍ଷର ଗୁଡ଼ିକ ସୁନ୍ଦର ହୋଇଥାନ୍ତି ତଥା ବ୍ୟବସ୍ଥିତ ଆକାରରେ ଲେଖିବା ଦ୍ୱାରା ଭଲ ଅଭ୍ୟାସ ହୋଇଥାଏ ଏବଂ ଶୀଘ୍ର ଶୀଘ୍ର ଲେଖିପାରିବ ଏବଂ ଅକ୍ଷର ମଧ୍ୟ ସୁନ୍ଦର ହୋଇଥାଏ। ପିଲାମାନେ, ଆଜିର ଭିଡ଼ିଓରେ ଆମେ କ ରୁ ଣ ପର୍ଯ୍ୟନ୍ତ ଆମେ ଲେଖିବା ଶିଖିବା ଏବଂ ଅନ୍ୟ ଅକ୍ଷର ବା ବର୍ଣ୍ଣ ଗୁଡ଼ିକୁ ଆମେ ଅନ୍ୟ ଏକ ଭିଡ଼ିଓରେ ଲେଖିବା ଶିଖିବା। ତାହେଲେ ତୁମେମାନେ ଏହି ଭିଡ଼ିଓ ଦେଖିବ ଏବଂ କିପରି ଏହି ଷ୍ଟ୍ରୋକ୍ ମାଧ୍ୟମରେ ଲେଖାଯାଇଛି ଶିଖି ନିଜେ ମଧ୍ୟ ଅଭ୍ୟାସ କରିବ। ଏହିପରି ଅକ୍ଷର ଗୁଡ଼ିକ ଦିଆଯାଇଛି, ତା ଉପରେ ମଳାଇ ଲେଖିବ। ତୁମ ବହିରେ ସବୁ ଦିଆଯାଇଛି, ବୁଝିଲେ ପିଲାମାନେ? ତାହେଲେ ଡେରି କାହିଁକି? ଚାଲ ଆମେ ଭିଡ଼ିଓଟି ଆରମ୍ଭ କରିବା।
ତାହେଲେ ଦେଖ ପିଲାମାନେ, ବ୍ୟଞ୍ଜନ ବର୍ଣ୍ଣାଃ ଅର୍ଥାତ୍ ବ୍ୟଞ୍ଜନ ବର୍ଣ୍ଣ। ଏହି ବ୍ୟଞ୍ଜନ ବର୍ଣ୍ଣର ପ୍ରଥମ ଅକ୍ଷର ହେଲା କ, ଯାହା ଆମେ କମଳମ ଶବ୍ଦରୁ ଆମେ ଜାଣିଥିଲେ କ। ଏହି କ ଅକ୍ଷରଟି ଚାରୋଟି ଷ୍ଟ୍ରୋକକୁ ନେଇ ଲେଖାଯାଇଛି। ଦେଖ, ମୁଁ ଲେଖିଦେଉଛି, ତୁମେମାନେ ଦେଖି ଏହି ତୁମ ବହି ଉପରେ ମଡ଼ାଇବ। କିପରି? ଏହିପରି 1, 2, 3, 4। କେତୋଟି ଷ୍ଟ୍ରୋକ୍ ହେଲା? ଚାରୋଟି ଷ୍ଟ୍ରୋକ୍ ହେଲା। ଆଉ ଥରେ ଲେଖିଦେଉଛି, ଦେଖ, 1, 2, 3, 4। ଏହି ଖାଲି ସ୍ଥାନମାନଙ୍କରେ ମଧ୍ୟ ତୁମେମାନେ ଲେଖିବ। ଏହି ଅକ୍ଷରଟିକୁ ପ୍ରଥମେ ମଡ଼ାଇବ, ଜାଣି ସାରିଲା ପରେ ନିଜେ ଏହି ଖାଲି ସ୍ଥାନମାନଙ୍କରେ ଲେଖିବ, ଯେମିତିକି 1, 2, 3, 4। ଏ ହେଉଛି ତୁମର ଅକ୍ଷର ଖ ବା ବର୍ଣ୍ଣ। ଏହା ପାଞ୍ଚଟି ଷ୍ଟ୍ରୋକକୁ ନେଇ ଲେଖାଯାଇଛି। ଦେଖ ପିଲାମାନେ, ମୁଁ ଲେଖିଦେଉଛି, ତୁମେମାନେ ଦେଖି ଦେଖି ଲେଖିବ। 1, 2, 3, 4, 5। ଏହିପରି ପାଞ୍ଚଟି ଷ୍ଟ୍ରୋକକୁ ନେଇ ହୋଇଛି। ଆଉ ଥରେ ଲେଖିଦେଉଛି, ଦେଖ, 1, 2, 3, 4, 5। ଏହିପରି ତୁମେ ଅଭ୍ୟାସ କରିସାରିବା ପରେ ଏହି ଖାଲି ସ୍ଥାନମାନଙ୍କରେ ନିଜେ ଲେଖିବ। 1, 2, 3, 4, 5। ଏହିପରି ଭାବରେ ସୁନ୍ଦର କରି ତୁମେମାନେ ଅଭ୍ୟାସ କରିବ। ପରବର୍ତ୍ତୀ ଅକ୍ଷର ଆଡ଼କୁ ଯିବା। ଏ ହେଉଛି ତୁମର ତୃତୀୟ ବ୍ୟଞ୍ଜନ ବର୍ଣ୍ଣ ଗ। ଏହି ଗକୁ କିପରି ଲେଖିବା ଦେଖ। ଏ ଗ ଅତି ସହଜ ଅକ୍ଷରଟିଏ। ଏହା ତିନୋଟି ଷ୍ଟ୍ରୋକକୁ ନେଇ ଲେଖାଯାଇଛି। ଲେଖିବ 1, 2, 3। Very simple. ପୁଣି ଥରେ ଲେଖିଦେଉଛି, ଦେଖ, 1, 2, 3, 1, 2, 3, 1, 2, 3। ଏହିପରି ତୁମେ ବହି ଉପରେ ମଳାଇବ। ଲେଖି ସାରିବା ପରେ, ଅଭ୍ୟାସ ହୋଇଯିବା ପରେ ତୁମେ ଏହି ଖାଲି ସ୍ଥାନରେ ଲେଖିବ, ଯେମିତିକି 1, 2, 3, 1, 2, 3, 1, 2, 3। ଏହିପରି ଭାବରେ ଲେଖିବ। ପରବର୍ତ୍ତୀ ଅକ୍ଷର ଆଡ଼କୁ ଯିବା। ପରବର୍ତ୍ତୀ ଅକ୍ଷର ବା ବର୍ଣ୍ଣ ହେଲା ଘ। ଏହି ଘ ଅକ୍ଷରଟି କିପରି ଲେଖିବା ଦେଖ। ଏହା ଚାରୋଟି ଷ୍ଟ୍ରୋକକୁ ନେଇ ଲେଖାଯାଇଛି। ମୁଁ ପ୍ରଥମେ ଲେଖିଦେଉଛି, ଦେଖ। ଏହିପରି ମଳାଇବ, 1, 2, 3, 4। Very simple. ପୁଣି ଥରେ ଲେଖିଦେଉଛି, ଦେଖ, 1, 2, 3, 4, 1, 2, 3, 4, 1, 2, 3, 4। ଏହିପରି ଭାବରେ ଏହି ଖାଲି ସ୍ଥାନମାନଙ୍କରେ ମଡ଼େଇବ। ପରବର୍ତ୍ତୀ ବ୍ୟଞ୍ଜନ ହେଲା ୱ। ଏହି ୱଟି ଦେଖ, ପାଞ୍ଚଟି ଷ୍ଟ୍ରୋକକୁ ନେଇ ଲେଖାଯାଇଛି। 1, 2, 3, 4, 5। ପୁଣି ଥରେ ଲେଖିଦେଉଛି ଦେଖ, 1, 2, 3, 4, 5। 1, 2, 3, 4, 5। 1, 2, 3, 4, 5। ଏହିପରି ତୁମେମାନେ ମଧ୍ୟ ଲେଖିବ। ତାହେଲେ ପରବର୍ତ୍ତୀ ଅକ୍ଷର ଆଡ଼କୁ ଯିବା। ଚ। ଏ ହେଲା ତୁମର ଚ। ଏହି ଚଟି ଚାରୋଟି ଷ୍ଟ୍ରୋକକୁ ନେଇ ଲେଖାଯାଇଛି। ଦେଖ ପିଲାମାନେ, ମୁଁ ଲେଖିଦେଉଛି 1, 2, 3, 4। Very simple. ପୁଣି ଥରେ ଲେଖିଦେଉଛି ଦେଖ, 1, 2, 3, 4। 1, 2, 3, 4। 1, 2, 3, 4। ଏହିପରି ଭାବରେ ଲେଖିବ। ଖାଲି ସ୍ଥାନରେ ଲେଖିଦେବା 1, 2, 3, 4। 1, 2, 3, 4। ଏହିପରି ଭାବରେ ତୁମେ ଚ ଲେଖିବ। ପରବର୍ତ୍ତୀ ଅକ୍ଷର ଆଡ଼କୁ ଯିବା। ବର୍ଣ୍ଣଟି ହେଉଛି ଛ। ଏହି ଛ ଅକ୍ଷରଟି କିପରି ଲେଖିବା ଦେଖ ପିଲାମାନେ। ଏହି ଛ ଅକ୍ଷରଟି ପାଞ୍ଚଟି ଷ୍ଟ୍ରୋକକୁ ନେଇ ଲେଖାଯାଇଛି। ମୁଁ ଲେଖିବା ଶିଖେଇ ଦେଉଛି, ତୁମେମାନେ ଦେଖିକରି ଲେଖିବ। ଦେଖ, 1, 2, 3, 4, 5। 1, 2, 3, 4, 5। ଏହିପରି ଭାବରେ ତୁମେମାନେ ଲେଖିବ। ପୁଣି ଥରେ ଲେଖିଦେଉଛି, 1, 2, 3, 4, 5। ଏହି ଖାଲି ସ୍ଥାନମାନଙ୍କରେ ମଧ୍ୟ ଲେଖିବ 1, 2, 3, 4, 5। 1, 2, 3, 4, 5। ଏହିପରି ଭାବରେ ସୁନ୍ଦର ଭାବରେ ଲେଖିବ। ପରବର୍ତ୍ତୀ ଅକ୍ଷର ଯିବା। ଜଟିକୁ କିପରି ଲେଖିବା ଚାଲ ଆମେ ଶିଖିବା। ଏହି ଜ ଅକ୍ଷରଟି ଚାରୋଟି ଷ୍ଟ୍ରୋକକୁ ନେଇ ଲେଖାଯାଇଛି। ମୁଁ ପ୍ରଥମେ ଲେଖିଦେଉଛି, ଦେଖ ପିଲାମାନେ, 1, 2, 3, 4। Very simple. ପୁଣି ଥରେ ଲେଖିଦେଉଛି, 1, 2, 3, 4। 1, 2, 3, 4। ଏପରି ଭାବରେ ଲେଖିବ, 1, 2, 3, 4। 1, 2, 3, 4। ଏପରି ଭାବରେ ସୁନ୍ଦର ଭାବରେ ଲେଖିବ। ପରବର୍ତ୍ତୀ ଅକ୍ଷର ଆଡ଼କୁ ଯିବା। ପରବର୍ତ୍ତୀ ବ୍ୟଞ୍ଜନ ବର୍ଣ୍ଣଟି ହେଉଛି ଝ। ଏହି ଝକୁ କିପରି ଲେଖିବା ଆସ ଶିଖିବା। ଏହି ଝ ସାତଟି ଷ୍ଟ୍ରୋକକୁ ନେଇ ଲେଖାଯାଇଛି। ମୁଁ ଯେପରି ସରଳ ହୋଇପାରିବ ସେପରି ଭାବରେ ତୁମକୁ ବତେଇ ଦେଉଛି। ଦେଖ କିପରି ଆମେ ସାତଟି ଷ୍ଟ୍ରୋକରେ ଏହି ଝଟିକୁ ଲେଖିବା। 1, 2, 3, 4, 5, 6, 7। ପୁଣି ଥରେ ଲେଖିଦେଉଛି ଦେଖ, 1, 2, 3, 4, 5, 6, 7। 1, 2, 3, 4, 5, 6, 7। ଏପରି ଲେଖିବ। ଖାଲି ସ୍ଥାନରେ ଲେଖିଦେଉଛି ଦେଖ, 1, 2, 3, 4, 5, 6, 7। ଏହିପରି ଭାବରେ ତୁମେ ଲେଖିବ। ପରବର୍ତ୍ତୀ ଅକ୍ଷର ଆଡ଼କୁ ଯିବା। ନ୍ୟ। ବୁଝିହେଲା ପିଲାମାନେ? ଏହି ଅକ୍ଷରଟିକୁ ଲେଖିବା ପାଇଁ ଚାରୋଟି ଷ୍ଟ୍ରୋକରେ ଲେଖାଯାଇଛି। ଦେଖ, ମୁଁ କହିଦେଉଛି। ଏ ହେଲା 1, 2, 3, 4। ଏତେ କଠିନ ନୁହେଁ। ପୁଣି ଥରେ ଲେଖିଦେଉଛି ଦେଖ, 1, 2, 3, 4। 1, 2, 3, 4। ଖାଲି ସ୍ଥାନରେ ଲେଖିଦେଉଛି ଦେଖ, 1, 2, 3, 4। 1, 2, 3, 4। ଏହିପରି ତୁମେ ଲେଖିବ। ପରବର୍ତ୍ତୀ ଅକ୍ଷର ଆଡ଼କୁ ଯିବା। ତୁମର ପରବର୍ତ୍ତୀ ଅକ୍ଷର ବା ବର୍ଣ୍ଣ ହେଲା ଟ। ଟ ଅକ୍ଷରଟି କିପରି ଲେଖିବା ଦେଖ। ଏହା ମଧ୍ୟ ସହଜ ଅକ୍ଷରଟିଏ। ଏହା ତିନୋଟି ଷ୍ଟ୍ରୋକରେ ଲେଖାଯାଇଥାଏ। ଯେପରିକି ମୁଁ ଲେଖିଦେଉଛି ଦେଖ, 1, 2, 3। କେତେ ସହଜ। ପୁଣି ଥରେ ଲେଖିଦେଉଛି ଦେଖ, 1, 2, 3। 1, 2, 3। ଖାଲି ସ୍ଥାନରେ କିପରି ଲେଖିବ? 1, 2 3, 1 2 3, ଏହିପରି ଲେଖିବ। ପରବର୍ତ୍ତୀ ଅକ୍ଷର ବା ବର୍ଣ୍ଣ ଆଡ଼କୁ ଯିବା। ପରବର୍ତ୍ତୀ ଅକ୍ଷର ବା ବର୍ଣ୍ଣ ହେଲା ଠ। ଠ କିପରି ଲେଖିବା ଦେଖ। ଏହି ଠ ଅକ୍ଷରଟି ମଧ୍ୟ ତିନୋଟି ଷ୍ଟ୍ରୋକରେ ଲେଖାଯାଇଥାଏ। ଦେଖ, ମୁଁ କିପରି ଲେଖୁଛି। 1 2 3, 1 2 3, ଏହିପରି ତିନୋଟି ଷ୍ଟ୍ରୋକରେ ଲେଖିବ। ପୁଣି ଥରେ ଲେଖିଦେଉଛି ଦେଖ। 1 2 3, 1 2 3। ଖାଲି ସ୍ଥାନରେ ଲେଖିଦେଉଛି ଦେଖ। 1 2 3, 1 2 3। ଏହିପରି ଭାବରେ ତୁମେ ନିଜ ଖାତାରେ ଲେଖିବ। ପରବର୍ତ୍ତୀ ଅକ୍ଷର ବା ବର୍ଣ୍ଣ ହେଲା ଡ। ଇଏ ହେଲା ଡ। ଡ ଅକ୍ଷରଟି ଚାରୋଟି ଷ୍ଟ୍ରୋକରେ ଲେଖାଯାଇଥାଏ। ଦେଖ ପିଲାମାନେ, ମୁଁ ଲେଖିଦେଉଛି। 1 2 3 4। ବହୁତ ସହଜ ପିଲାମାନେ। 1 2 3 4। ପୁଣି ଥରେ ଲେଖିଦେଉଛି ଦେଖ। 1 2 3 4। ଏହିପରି ଭାବରେ ତୁମେ ଲେଖିବ। 1 2 3 4, 1 2 3 4। ଏପରି ଭାବରେ ସୁନ୍ଦର ଭାବରେ ଏ ଖାଲି ସ୍ଥାନମାନଙ୍କରେ ଲେଖିବ। ପରବର୍ତ୍ତୀ ଅକ୍ଷର ଆଡ଼କୁ ଯିବା। ଦେଖ ପିଲାମାନେ, ପରବର୍ତ୍ତୀ ବ୍ୟଞ୍ଜନ ବର୍ଣ୍ଣଟି ହେଲା ଢ। ସହଜ ଅକ୍ଷରଟିଏ, ବେଶୀ କଠିନ ନୁହେଁ। ଦେଖ ପିଲାମାନେ, ମୁଁ ଲେଖିଦେଉଛି। 1 2 3, 1 2 3। ପୁଣି ଥରେ ଲେଖିଦେଉଛି। 1 2 3, 1 2 3। ଖାଲି ସ୍ଥାନମାନଙ୍କର ଲେଖିବ। 1 1 2 3, 1 2 3, 1 2 3। ଏପରି ଭାବରେ ଢ ଅକ୍ଷରଟିକୁ ଲେଖିବ। ପରବର୍ତ୍ତୀ ଅକ୍ଷର ଆଡ଼କୁ ଯିବା। ପରବର୍ତ୍ତୀ ବ୍ୟଞ୍ଜନ ବର୍ଣ୍ଣଟି ହେଲା ଣ। ଏହି ଣ ଅକ୍ଷରଟି ମଧ୍ୟ ତିନୋଟି ଷ୍ଟ୍ରୋକକୁ ନେଇ ଲେଖାଯାଇଛି। ମୁଁ ପ୍ରଥମେ ତୁମକୁ ଲେଖି ଦେଖେଇ ଦେଉଛି, ତୁମେମାନେ ଦେଖି ଲେଖିବ। ଦେଖ, ଏ ହେଲା 1 2 3। ଭାରି ସହଜ ଅକ୍ଷରଟିଏ। ପୁଣି ଥରେ ମୁଁ ଲେଖିଦେଉଛି। 1 2 3, 1 2 3। ଖାଲି ସ୍ଥାନ ଲେଖିଦେଉଛି ଦେଖ। 1 2 3, 1 2 3। ତୁମେମାନେ ମଧ୍ୟ ସୁନ୍ଦର ଭାବରେ ଏହା ଅଭ୍ୟାସ କରିବ। ପିଲାମାନେ, ଏପର୍ଯ୍ୟନ୍ତ ଆଜି ଆମେ ଏହି ଭିଡ଼ିଓରେ ଶିଖିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଅବଶିଷ୍ଟ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ ଶିଖିବା। ବୁଝିହେଲା ପିଲାମାନେ? ତାହେଲେ ଆଜିର ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟଟି କରିବ ଏବଂ ଏହି ଅକ୍ଷର ଗୁଡ଼ିକୁ ଭଲ ଭାବରେ ଅଭ୍ୟାସ କରି ଶିଖିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଏକ ସୁନ୍ଦର କମେଣ୍ଟଟିଏ ଦେବ ଏବଂ ପ୍ରଥମ କରି ଚ୍ୟାନେଲଟିକୁ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ଅନ୍ କରି ରଖିବ, ଯେମିତିକି ନିଶ୍ଚିତ ଭାବରେ ନୋଟିଫିକେସନ୍ ପାଇପାରିବ। ଭିଡ଼ିଓଟି ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। Thank you so much.